ଗୁଡ୍ ଇଭିନିଂ ପିଲାମାନେ, ମୁଁ ତମମାନଙ୍କର ସମ୍ବିତ ସାର୍। ପିଲେ, ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। So welcome to Let's Botanize and the class again. ତ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ତ ଆଜିର କ୍ଲାସରେ ଆମେମାନେ ଆଉ ଗୋଟେ ଚାପ୍ଟରର MCQ discussion start କରିବା, that is sexual reproduction in flowering plants. ମୁଁ ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ତମେମାନେ ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ସୋ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସଟିକୁ। ତ ତମମାନଙ୍କ ଭିତରୁ ବହୁତ ସାରା ପିଲା ଯୋଉମାନେ କେବଳ କ୍ଲାସ କରୁଛ ଆଉ ସବସ୍କ୍ରାଇବ କରୁନାହଁ ପିଲେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ତମେମାନେ ପ୍ରତ୍ୟେକଟି ଜିନିଷ ଫାଷ୍ଟ ଇନଫର୍ମେସନ୍ସ ପ୍ରଥମେ ହିଁ ପାଇବ ସବସ୍କ୍ରାଇବ କରିବା ଦ୍ୱାରା। ତ ଠିକ ଅଛି, ଆମେମାନେ ଷ୍ଟାର୍ଟ କରିବା। ସୋ ଏଇଠି ତମେମାନେ ଗୋଟେ ଜିନିଷ ଦେଖିପାରିବ ପିଲେ, ଆଜିର ଯୋଉ କ୍ଲାସ ତମର ରହିବ ନା, ବେସିକଲି ଖାଲି ସାଧାରଣତଃ ତମର ବେସ୍ ରହିବ ପିଲେ କାହା ଉପରେ? ପ୍ରିଭିୟସ ଇୟର MCQ question ହେଲା, ଯୋଉ ତମର 2025, 24, 23, 22ରେ କଣ କଣ ସବୁ କୋଶ୍ଚିନ୍ସ ଆସିଥିଲା sexual reproduction in flowering plant, ତାରି ଉପରେ ହିଁ ତମମାନଙ୍କର କ୍ଲାସଟି ରହିବ ଆଜିର କ୍ଲାସଟି। ଓକେ, ତ ଷ୍ଟାର୍ଟ କରିବା। ତ ତମମାନଙ୍କର ସ୍କ୍ରିନରେ ତମମାନେ ସମସ୍ତେ ଏବେ ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିପାରୁଥିବ ପିଲେ। ତ ଫାର୍ଷ୍ଟ କୋଶ୍ଚିନ୍ଟି କଣ କହିଛି ପିଲେ, ଭଲସେ ସମସ୍ତେ ଦେଖ। ସେ ପଚାରିଛି, when pollen tube enters through micropyle, pollen tubes enter ହବ, ପୋଲେନ୍ ଟ୍ୟୁବଟି କଣ ହବ ପିଲେ? ଏଣ୍ଟର ହବ ମାଇକ୍ରୋପାଇଲ ମାଧ୍ୟମରେ କୋଉଠିକି? ଆମର ଓଭ୍ୟୁଲ ପାଖକୁ। ତ ସେ ପ୍ରକାର କଣ୍ଡିସନକୁ, ତ ସେ ପ୍ରକାରର ସ୍ଥିତିକୁ ଆମେ ମାନେ କଣ କହିବା? ଏଇ ଯୋଉ କଣ୍ଡିସନ, ଏ ପ୍ରକାର କଣ୍ଡିସନକୁ ଆମେ ମାନେ କଣ କହିବା, ସେ ତାରି ଉପରେ ହିଁ ଏ କୋଶ୍ଚିନ୍ଟି ତମର ରହିଛି। ଅପସନ ଏ ଦେଇଛି ପୋରୋଗାମୀ, ଅପସନ ବି ଦେଇଛି ଚାଲାଜୋଗାମୀ, ଅପସନ ସି ଦେଇଛି ସିନଗାମୀ, ଅପସନ ଡି ଦେଇଛି ମେସୋଗାମୀ। ଆଉ ଇଏ ଏମିତି ଗୋଟେ କୋଶ୍ଚିନ୍, ଯଦି ତମେ ମାନେ ଏବେ ଧୀରେ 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 ଗୋଟେ ଗୋଟେ MCQ ଆମେ ମାନେ କରି କରିକା ଯିବା, ତମେ ମାନେ ଦେଖିବ ବହୁତ ସାରା ଇୟରରେ ଏ କୋଶ୍ଚିନ୍ ଆସିଛି, ରିପିଟେଡ ହେଇଛି, ଦେଖିବ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଆସିବ, କାହିଁକି ନା ମୁଁ ଏଠି ଇୟର ୱାଇଜ ଯାଉଛି। ଏଟା ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱାରିଂ ପ୍ଲାଣ୍ଟର ପ୍ରିଭିୟସ ଇୟର୍ସ MCQ ଉପରେ ଆମେ ଡିସ୍କସନ କରୁଛନ୍ତି, କଣ କଣ ତମର ଆସିପାରିବ। ଦେନ୍ ତାପରେ ନେକ୍ସଟ କ୍ଲାସ ଗୁଡ଼ିକରେ ଆମେ ମାନେ କଣ ପସିବୁଲ କୋଶ୍ଚିନ୍ସ ଆସିବ ତା ଉପରେ ଆମେ ମାନେ ଡିସ୍କସନ କରିବା। ସୋ ଦେଖ, ମୁଁ ପ୍ରଥମେ ତମମାନଙ୍କୁ ବୁଝେଇଦିଏ ଯେ ଆକ୍ଚୁଆଲି ହୁଏ କଣ ଯେତେବେଳେ ଫର୍ଟିଲାଇଜେସନ ହବାର ଥିବ ଆଉ କେତୁଟା ମାଧ୍ୟମରେ ଦେଇକି ତମର ଯୋଉ କଣ ପୋଲେନ ଟ୍ୟୁବଟା କୋଉଠି ଓଭ୍ୟୁଲ ପାଖରେ ଯାଇକି ପହଞ୍ଚି ଥାଏ। ତ ଏଇଟା ତମେ ମାନେ ସମସ୍ତେ ଜାଣିଛ, ଏଇଟା ଗୋଟେ କାର୍ପେଲ ବା ପିଷ୍ଟିଲ୍ସ ଆମେ ମାନେ କହୁଛନ୍ତି। ଯେତେବେଳେ ପଲିନେସନ ହେଲା, ପଲିନେସନ ସାହାଯ୍ୟରେ ତମର ପୋଲେନ ଗ୍ରେନ ଉଡିକି ଆସି କଣ ହବ? ଏଇ ଜାଗାରେ ବସିବ। ଦେନ୍ ପୋଲେନ ଟ୍ୟୁବଟି ଜର୍ମିନେଟ ହବ। ଜର୍ମିନେଟ ହେଇସାରିଲା ପରେ ଯାଇକି ଓଭ୍ୟୁଲ ପାଖରେ ପହଞ୍ଚିବ। ତ ଯଦି ମୁଁ ତମମାନଙ୍କୁ ଏ ତ ଆନାଟ୍ରୋପସ୍ ଟାଇପର ଓଭ୍ୟୁଲ ଆମର ଯୋଉଟା ବହୁତ ସାରା ପ୍ଲାଣ୍ଟ ସ୍ପେସିସରେ ଦେଖାଯାଇଥାଏ, ଏ ଟାଇପର ଓଭ୍ୟୁଲ ପିଲେ ତମେମାନେ ଜାଣିଥିବ। ଓକେ, ତ ଏଠି ତମର କଣ ହୁଏ ଓଭ୍ୟୁଲ ଯଦି ଆମେ ମାନେ ଦେଖିବା, ତ ଏଠି ତମର ଆର ଯଦି ପାର୍ଟସ ମୁଁ ତମମାନଙ୍କୁ ବତେଇଦେବି, ତାହେଲେ ଏଟାକୁ ଆମେ କହୁଛନ୍ତି ଚାଲାଜା, ୟାକୁ ଆମେ ମାନେ କହୁଛନ୍ତି ମାଇକ୍ରୋପାଇଲ, ଏଇ ଯୋଉ ରାସ୍ତାଟା, ଆଉ ଏବାଟେ ୟାକୁ ଆମେ ମାନେ କହୁଛନ୍ତି କଣ ପିଲେ ନା ଇଣ୍ଟିଗୁମେଣ୍ଟ। ଏଟା ତମର ଏଗ ଆପାରେଟସ ରହିଲା, ଏଠି ରହିଲା ତମର ପୋଲାର ନ୍ୟୁକ୍ଲିୟସ, ଆଉ ଇଏ ହେଲା ତମର ପିଲେ ଆଣ୍ଟିପୋଡାଲ ସେଲ୍ ପ୍ଲାଣ୍ଟର। ସୋ ଯଦି ତମର ମାଇକ୍ରୋ ପୋଲେନ ଟ୍ୟୁବଟା ଯଦି ତମର ସପୋଜ ଏଇ ବାଟେ ଦେଇକି ଏଣ୍ଟର କରୁଛି, ମାଇକ୍ରୋପାଇଲ ବାଟେ ଦେଇକି ଏଣ୍ଟର କରୁଛନ୍ତି, ତାହେଲେ ସେ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା କଣ ପିଲେ? ପୋରୋଗାମୀ। କଣ କହିବା? ପୋରୋଗାମୀ। ଯଦି ତମର ପୋଲେନ ଟ୍ୟୁବଟି ଚାଲାଜା ବାଟେ ଦେଇକି ଏଣ୍ଟର କଲା, ଚାଲାଜା ବାଟେ ଦେଇକି ଏଣ୍ଟର କରୁଛି ଭିତରକୁ, ତାହେଲେ ସେ ପ୍ରକାର କେସକୁ ଆମେ ମାନେ କହିବା କଣ? ଚାଲାଜୋଗାମି। ବୁଝିଲ? ଯଦି ଇଣ୍ଟିଗ୍ୟୁମେଣ୍ଟ ବାଟେ ଦେଇକି ତମର ଏଣ୍ଟର କରୁଛି ଭିତରକୁ, ତାହେଲେ ସେ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା ମେସୋଗାମି। ସୋ ଆମର କ୍ୱେଶ୍ଚିନରେ କଣ ଅଛି? ମାଇକ୍ରୋପାଇଲ ବାଟରେ ଦେଇକି ଯାଉଛି। ତ ଏଇଟା ତମର ଅପସନ କଣ ହବ ପିଲେ? ନା ପୋରୋଗାମି ହବ। ତ ଏଠି ତମର ଅପସନ ଏ ହବ କରେକ୍ଟ ଆନ୍ସର। କୋଉଟା? ଅପସନ ଏ ହେଲା ତମର ପିଲେ କରେକ୍ଟ ଆନ୍ସର। ଏବେ ଆସିଯାଅ ତମେ ମାନେ ସେକେଣ୍ଡ କ୍ୱେଶ୍ଚିନ୍ କି। ସେ ପଚାରିଛି, the exine of angiospermic microspore is mainly composed of dash. ଦେଖ, ସିଏ ଏଠି ମାଇକ୍ରୋସ୍ପୋର କଥା ପଚାରିଛି। ମାଇକ୍ରୋସ୍ପୋର ଏଠି କିଏ? ପୋଲେନ। ପୋଲେନ ତମେ ମାନେ ଜାଣିଛ ଦି ପ୍ରକାରର ୱାଲ ଅଛି, ଗୋଟେ ଇଣ୍ଟାଇନ ୱାଲ, ଇନର ଯୋଉଟାକୁ ଆମେ ମାନେ କହୁଛନ୍ତି, ଆଉ ଗୋଟେ ତମର ପିଲେ ଏକ୍ସାଇନ ୱାଲ, ଯାହାକୁ ଆମେ ଆଉଟର ୱାଲ ବୋଲି କହୁଛନ୍ତି। ତ ଏଇ ଆଉଟର ୱାଲରେ ତମର କଣ ରହିଥାଏ ସେ ପଚାରିଛି। ଓହୋ, ଏଇଠି ଏଇ ଦିଟା ଅପସନ ଟିକେ ଯଦି ଆମେ ମାନେ ଦେଖିବା, ଟିକେ ଭୁଲ ଅଛି। ଏଠି ସିନଗାମି ମେସୋଗାମି ନ ହେଇକି ଏଇଟା ତମର ହବ ହେମିସେଲୁଲୋଜ ଅପସନରେ। ଲେଖିଲା ବେଳେ ମୋ ଦ୍ୱାରା ଅନ୍ୟମନସ୍କ ହେଇକି ଭୁଲ ହେଇଯାଇଥାଇପାରେ ପିଲେ, ସରି। ଏଟା ହେଲା ତମର ପିଲେ ସ୍ପୋରୋ ପୋଲେନିନ୍ ହେଲା। ଏଠି ତମର କରେକ୍ଟ ଆନ୍ସର କଣ ହବ ପିଲେ? ସ୍ପୋରୋପୋଲେନିନ୍। କଣ? ସ୍ପୋରୋପୋଲେନିନ୍। ଆମେ ମାନେ ସମସ୍ତେ ଜାଣିଛନ୍ତି ଯେ ସ୍ପୋରୋପୋଲେନିନ୍ ଆମର ଏକ୍ସାଇନ୍ ୱାଲ ଦେହରେ ରହିଥାଏ। ତ ଅପସନ ଡି ହବ ପିଲେ କରେକ୍ଟ ଆନ୍ସର ହେଲା। ପେପ୍ଟିଡୋଗ୍ଲାଇକାନ ତମେମାନେ ଦେଖିବାକୁ ପାଇବ କୋଉଠି? ବ୍ୟାକ୍ଟେରିଆ ମାନଙ୍କ କେସରେ, ହେମିସେଲୁଲୋଜ ପ୍ଲାଣ୍ଟରେ ହେଲା। ଲିପିଡୋ ପ୍ରୋଟିନ ତ ମାନେ ପ୍ରୋଟିନ ଆଉ ଲିପିଡ ର କଞ୍ଜୁଗେସନ ଡିଫରେଣ୍ଟ ଅର୍ଗାନିଜମ୍ସ ତମେ ମାନେ ପାଇଯିବ ଏ ପ୍ରକାର conjugation, but most of the case exine angiosperm ଯୋଉ ମାଇକ୍ରୋସ୍ପୋର ରହିଲା, ସେଠି ତାର ଯୋଉ ଏକ୍ସାଇନରେ ଆମେ ମାନେ କେବଳ ଦେଖିବାକୁ ପାଇଥିବା କାହାକୁ? ସ୍ପୋରୋପୋଲେନିନ କୁ। Okay, the number of microsporangia of a typical angiospermic anther. ତମେ ମାନେ ଯଦି ଆନ୍ଥରକୁ କାଟିବ, ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ। ଏଇଗୁରା ହଉଛି ଗୋଟେ ଗୋଟେ ସବୁ ସ୍ପୋରାଞ୍ଜିଆ ପିଲେ, ବୁଝିପାରୁଛ? ଏଠି କେତେଟା ରହିଲା? ଗୋଟେ, ଦିଟା, ତିନିଟା, ଚାରିଟା। ସୋ ବି ହବ ତମର ପିଲେ କରେକ୍ଟ ଆନ୍ସର। ଏଇଠି ତମର ସବୁ ଇୟର ଅଛି, 2024ରେ ଆସିଥିଲା ଏ କ୍ୱେଶ୍ଚିନ୍, 2025ରେ ଆସିଥିଲା, ବୁଝିପାରୁଛ ତ? ଆଚ୍ଛା, ଏବେ 4 ନମ୍ବର କ୍ୱେଶ୍ଚିନ୍ କୁ ଆସ। Primary endosperm nucleus is produced by dash. Primary endosperm nucleus, ଦେଖ, ଆମର ଯୋଉ ସାଧାରଣତଃ ଯଦି ଆମେ ମାନେ ଦେଖିବା ପ୍ଲାଣ୍ଟରେ ତମର ପିଲେ ଫର୍ଟିଲାଇଜେସନ ଟି ସାଧାରଣତଃ ଡବଲ ଫର୍ଟିଲାଇଜେସନ ସାଧାରଣତଃ ଡବଲ ଫର୍ଟିଲାଇଜେସନ ଆକାରରେ ହୋଇଥାଏ। ଯୋଉ ଡବଲ ଫର୍ଟିଲାଇଜେସନ ତମର ଦିଟା ଜିନିଷକୁ ନେଇକି ହୁଏ, ଗୋଟେ ହେଲା କଣ ପିଲେ ନା ସିନଗାମି, ଆଉ ଗୋଟେ ତମର ହଉଛି ପିଲେ କଣ ନା ଟ୍ରିପଲ ଫ୍ୟୁଜନ। ତମେ ମାନେ ଜାଣିଛ syngamy plus triple fusion is called double fertilization. ତ ସିନଗାମି ତମର କାହା କାହା ମାଧ୍ୟମରେ ହୁଏ? ତ ସିନଗାମିଟା ହୁଏ ତମର ପିଲେ egg cell of egg apparatus plus first sperm cell ବା ଫାର୍ଷ୍ଟ ମେଲ ଗ୍ୟାମେଟ ବୋଲି ବି ତମେ ମାନେ ତାକୁ ଲେଖି ପାରିବ। ତ ଇଏ ଆମକୁ ଦବ କଣ? ଇକ୍ୱାଲ ଟୁ ଦବ କଣ ପିଲେ ନା ଏମ୍ବ୍ରିଓ ଦବ। କଣ ଦବ? ଏମ୍ବ୍ରିଓ। ସୋ ଟ୍ରିପଲ ଫ୍ୟୁଜନ ଟା କାହା ମାଧ୍ୟମରେ ହବ? ପୋଲାର ନ୍ୟୁକ୍ଲିୟସ, ଏଟା 2n ଥିବ, ଏଟା ତମର ଏଗ ସେଲ ଟା n, ଇଏ ହେଲା n, embryo ହେଲା ତମର ପିଲେ 2n plus second ମେଲ ଗ୍ୟାମେଟ। ଇଏ ହଉଛି ଏନ୍ ଦବ କଣ ତମମାନଙ୍କୁ? Primary endosperm, primary endosperm nucleus ଦବ, ଯୋଉଟା କି ଗୋଟେ 3n structure. ଏ 2n plus n ମିଶିକି ତମର କଣ ଦେଲା? 3n ଦେଲା। ତ ଏଠି ତମର କ୍ୱେଶ୍ଚିନ୍ କଣ ପଚାରିଛି? Primary endosperm nucleus is produced by dash. କୋଉଠୁ ପାଇଲେ ଆମେ ମାନେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ଟି? ଟ୍ରିପଲ ଫ୍ୟୁଜନ ମାଧ୍ୟମରେ। ସୋ ଅପସନ ବି ହବ ତମର କରେକ୍ଟ। ଦେଖ, ଏଠି ଡବଲ ଫର୍ଟିଲାଇଜେସନ ବି ଦେଇଛି, ଟ୍ରିପଲ ଫ୍ୟୁଜନ ବି ଦେଇଛି। ଡବଲ ଫର୍ଟିଲାଇଜେସନ ଭିତରେ ତମର ଟ୍ରିପଲ ଫ୍ୟୁଜନ ଟା ଆସୁଛି, ବଟ୍ ଯେହେତୁ ଏଟା ସ୍ପେସିଫିକ, ମାନେ କେବଳ ଟ୍ରିପଲ ଫ୍ୟୁଜନ ହେଲେ ହିଁ ତମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ତିଆରି ହୁଏ, ସେଥିପାଇଁ ତମର ଅପସନ ବି ହବ କରେକ୍ଟ। ନେକ୍ସଟ କୁ ଯିବା। ବାରମ୍ବାର କହୁଛି ପିଲେ, ତମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ତମମାନଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ଯାହାଫଳରେ ଆମକୁ ଉତ୍ସାହ ମିଳିବ ଆଉ ତମମାନଙ୍କ ପାଇଁ କାମ କରିବା ପାଇଁ ମଧ୍ୟ ମୋଟିଭେସନ ମିଳିବ ପିଲେ। ତ ଚ୍ୟାନେଲକୁ ଲାଇକ୍ କର, ତମମାନଙ୍କ ସାଙ୍ଗ ସାଙ୍ଗରେ ସେୟାର କର ଏବଂ ଭିଡିଓକୁ ମଧ୍ୟ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ଏଠି ତମକୁ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତମେ ମାନେ ଏଇ ଲିଙ୍କ ମାଧ୍ୟମରେ ଯାଇକି ସବସ୍କ୍ରାଇବ କରିପାରିବ। ଏ ହେଲା ଚ୍ୟାନେଲର name, Let's Botanize. Okay, so next question କୁ ଆସିବା। The nutritive layer of developing microsporangia is dash. Nutritive layer, microsporangia ରେ ଗୋଟେ nutritive layer ଅଛି, ତାକୁ ଆମେ ମାନେ କଣ କହୁଛନ୍ତି? ଗୋଟେ ଆସିଲା epithecium, endothecium, tapetum, all of the above. କଣ ହବ? ଏଟା ଗୋଟେ ଇଜି କ୍ୱେଶ୍ଚିନ୍, ଏମିତି ସେମିତି କିଛି ତମର ନାହିଁ ଏତେ କମ୍ପ୍ଲିକେଟେଡ ହେଲା ଭଳିଆ। That is tapetum. Option C ହବ ତମର correct answer. Entry of the pollen tube through the micropyle during the fertilization is called. Just ଏବେ ମୁଁ କହିଲି, ଦେଖ, 2025 ରେ ଆସିଥିଲା, ପୁଣି again 2023 ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିଥିଲା। କୋଉ ବାଟେ ଯିବ ପୋଲେନ ଟ୍ୟୁବ ଟା? ଯିବ କୋଉ ବାଟେ? ମାଇକ୍ରୋପାଇଲ ଦେଇକି କରିବ କଣ ନା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ଟାଇମ ରେ ପୋଲେନ ଟ୍ୟୁବ ଟା ଯଦି ମାଇକ୍ରୋପାଇଲ ବାଟେ ଦେଇ ଗଲା, ତାହେଲେ ସେ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା କଣ? ପୋରୋଗାମି। ଏଟା ଥ୍ରୋ ଚାଲାଜା, ଥ୍ରୋ ଇଣ୍ଟେଗୁମେଣ୍ଟ। ବୁଝିପାରୁଛ? ଆଉ ବତେଇବାର କିଛି, କହିବାର ଆଉ କିଛି ଆବଶ୍ୟକତା ପଡିବ ନାହିଁ। ଏବେ 7 ନମ୍ବରକୁ ଆସ। In a flower, carpels are mature earlier than the stamens. ଯୋଉ କାର୍ପେଲ୍ସ ଅଛି ବା ପିଷ୍ଟିଲ, ଏମାନେ ଆଗେ ମ୍ୟାଚୁର ହେଇଯିବେ କାହା ଅପେକ୍ଷା? ଷ୍ଟାମେନ ଅପେକ୍ଷା। ତ ଏ ପ୍ରକାର କଣ୍ଡିସନକୁ ଆମେ ମାନେ କଣ କହିବା? ଏ ଟାଇପର କଣ୍ଡିସନ ଦେଖ, ସେ କଣ କହୁଛି? ଇୟରଲିୟର ହବ କିଏ? କାର୍ପେଲ। କାର୍ପେଲ ହଉଛି ଗୋଟେ କଣ ଆସିବ କାହା ଅଣ୍ଡରରେ? ଗାଇନୋସିୟମ ଅଣ୍ଡରରେ। ତ ଇୟରଲିୟର ର ଅଦରୱାଇଜ ନେମ୍ କଣ? ପ୍ରୋଟୋ। ସୋ ହେଲା କଣ? ପ୍ରୋଟୋଗାଇନସ୍, that is B. So ତମର ଏଠି କରେକ୍ଟ ଆନ୍ସର କଣ ହବ? ବି ହବ, ପ୍ରୋଟୋଗାଇନସ୍। ଉଲ୍ଟା ହେଇଥିଲେ, ଆନ୍ଥର ହେଇଥିଲେ ପ୍ରୋଟୋ ଆଣ୍ଡ୍ରସ୍। ଆଣ୍ଡ୍ରସ୍ ତମର ଏଠି ରିପ୍ରେଜେଣ୍ଟ କରୁଛି କାହାକୁ? ମେଲ ରିପ୍ରଡକ୍ଟିଭ ଅର୍ଗାନକୁ। Fusion of male gametes with dash in the embryo sac of angiosperm form the primary endosperm nucleus. Just ଏବେ ମୁଁ ବୁଝେଇଲି। ସେଇଠି କଣ କହିଲା? ମେଲ ଗ୍ୟାମେଟ ଟା ଫ୍ୟୁଜ ହବ କାହା ସାଙ୍ଗରେ? ତିଆରି କରିବ କଣ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ। ଏବେ ଡାଇଗ୍ରାମ କରିକି ମୁଁ ତମମାନଙ୍କୁ ବୁଝେଇଛି, ତମମାନେ ସମସ୍ତେ ବୁଝିଥିବ। That is polar nucleus ବା ପୋଲାର ନ୍ୟୁକ୍ଲି। ଆକୁ ତମେ ମାନେ କହିପାରିବ ଅଦରୱାଇଜ କଣ? ସେକେଣ୍ଡାରୀ ନ୍ୟୁକ୍ଲିୟସ ବୋଲି ବି କହିପାରିବ। ସୋ ଅପସନ ସି ହବ କରେକ୍ଟ ଆନ୍ସର। ଏବେ ଆସ 9 number question. Adaptation of some flower part which act as barrier to self pollination is called dash. Adaptation of some flower parts which act as barrier to self pollination is called dash.
ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ସ ପିଲେ, ଏଇଟା କିଛି ମାନେ ତମର ସେମିତି କିଛି ମାନେ କମ୍ପ୍ଲିକେଟେଡ ପ୍ରୋସେସ ନୁହଁ। ଫ୍ଲାୱାର ପାର୍ଟସ ରେ କିଛି ଆଡପ୍ଟେସନ ହେଇଥିବ, ମାନେ ଆଇଦର ଫ୍ଲାୱାର ପାର୍ଟ ରେ ଯଦି ଆମେ ଷ୍ଟିଗ୍ମା ଆଉ ଷ୍ଟାଇଲ ହିଁ ଅଛି, ଯଦି ଆମର ଷ୍ଟିଗ୍ମା ଛୋଟ ହେଇଥିବ, ଷ୍ଟାଇଲ ଗୁଡା ବଡ ହେଇଥିବ, ତ ଏଠି ସେଲ୍ଫ ପଲିନେସନ ହେଇପାରିବନି ଏ ପ୍ରକାର କେସ୍। ଏବେ ଉଲ୍ଟା କରିଦିଅ, ଇଏ ବଡ ଅଛି, ମାନେ ଛୋଟ ଛୋଟ, ଏଠି ସେଲ୍ଫ ପଲିନେସନ ହେଇପାରିବନି, ଏଠି ଯାହା ହବ କ୍ରସ୍ ପଲିନେସନ ହିଁ ହବ। ତ ଏ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା କଣ? ହର୍କୋଗାମୀ। 2022ରେ ଆସିଥିଲା question. The innermost layer of the dividing anther that provide nourishment to the microspores is called tapetum. ଦେଖ, ଗୋଟେ question again and again, again and again repeat ହେଇ ହେଇକା ହେଇ ହେଇକା ଆସୁଛି, ମାନେ ଇଏ ଅଲରେଡି ହିଁ ରିପିଟ ହଉଛି ପୁରା ଗଲା। ଚ୍ୟାନେଲକୁ ପିଲେ ସବସ୍କ୍ରାଇବ କର, ଭିଡିଓ ଭଲ ଲାଗିଲେ ତାକୁ ଲାଇକ୍ କର, ସେୟାର କର ଏବଂ ତମମାନଙ୍କର କଣ ଯଦି କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ତମମାନେ କରିବାକୁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସ ମଧ୍ୟ ଖୋଲା ଅଛି, ତମମାନେ କମେଣ୍ଟ କରିପାରିବ। Of the three cell in the micropylar end of the embryo sac, the central one is of egg cell and the other two are called dash. ଦେଖ, ସିଏ ଏଠି କଣ ପଚାରିଛି, ଇଏ ଗୋଟେ ଏମ୍ବ୍ରିଓ ସ୍ୟାକ୍ ରହିଲା, ଏମ୍ବ୍ରିଓ ସ୍ୟାକ୍ ର ଦିଟା ଏଣ୍ଡ ଅଛି, ଗୋଟେ ହେଲା ଚାଲାଜାଲ ଏଣ୍ଡ, ଗୋଟେ ହେଲା ମାଇକ୍ରୋପାଇଲାର ଏଣ୍ଡ। ଏଇଭଳିଆ ଷ୍ଟ୍ରକ୍ଚର ତମେମାନେ ଜାଣିଥିବ। ଏମିତି ୟାକୁ ଆମେ ମାନେ କହୁଛନ୍ତି କଣ? ସାଇନର୍ଜିଡ୍ସ। ଇଏ ହେଲା ଏଗ ସେଲ୍, ଇଏ ହେଲା ତମର ପୋଲାର ନ୍ୟୁକ୍ଲିୟସ, ଇଏ ହଉଛି ଆଣ୍ଟିପୋଡାଲ ସେଲ୍। ଏମାନେ ସମସ୍ତେ କଣ? ଆଣ୍ଟି ପୋଡାଲ ସେଲ୍। ସିମ୍ପଲ ଜିନିଷ। ତ ଏଠି ସେ କଣ ପଚାରିଛି? Of the three cell in the micropylar end, ମାନେ ଏଇ ସେଲ୍ କଥା ସେ ପଚାରିଛି, of the embryo sac, the central one is the egg cell and the other two, ଏଟାକୁ ଆମେ egg cell ବୋଲି କହୁଛନ୍ତି, ଆଉ ଏ ବାକି ଦିଟାକୁ କଣ କହୁଛନ୍ତି? ସାଇନର୍ଜିଡ୍ସ। ତ ଏଠି ତମର ଅପସନ ଏ ହବ କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା। The transfer of the pollen grain from the anther to the stigma is called, ବହୁତ simple questions, that is pollination. ହେଲା, ଫର୍ଟିଲାଇଜେସନ ତମର unit of male and female. Syngamy ତମର ହଉଛି fusion of egg cell, male gamete and female gamete, egg cell and first gamete, first male gamete ହେଲା। ଟ୍ରିପଲ ଫ୍ୟୁଜନ ହେଲା ତମର କଣ? Polar nucleus plus second male gamete ହେଲା, ବୁଝିଲ? Okay. So during fertilization, the pollen tube enter the embryo sac through, ଯେତେବେଳେ ଫର୍ଟିଲାଇଜେସନ ହଉଛି, ଯୋଉ ଟାଇମରେ ଫର୍ଟିଲାଇଜେସନ ହଉଛି, ସେଇ ଟାଇମରେ ପୋଲେନ ଟ୍ୟୁବ ଟା ଏଣ୍ଟର କରିବ ଏମ୍ବ୍ରିଓ ସ୍ୟାକ୍ ଭିତରୁ, କାହା ମାଧ୍ୟମ ଦେଇକି? ଚାଲାଜା ମାଧ୍ୟମ ଦେଇକି, ଇଣ୍ଟେଗୁମେଣ୍ଟ ମାଧ୍ୟମ ଦେଇକି, ମାଇକ୍ରୋପାଇଲ ମାଧ୍ୟମ ଦେଇକି। ତିନିଟା ଜିନିଷ ବା ତିନିଟା ବାଟ ଦେଇକି ତମର ପୋଲେନ ଟ୍ୟୁବ ଟି ଏଣ୍ଟର କରିବ କୋଉଠିକି? ଏମ୍ବ୍ରିଓ ସ୍ୟାକ୍ ଭିତରକୁ। ବାସ୍, ଏଇ ଯୋଉ ଦିଟା ଜିନିଷ ତମର ରହିଲା, ୟାକୁ ଆମେ ଚାଲାଜୋଗାମୀ ବୋଲି କହୁଛନ୍ତି, ୟାକୁ ଆମେ ପୋରୋଗାମୀ ବୋଲି କହୁଛନ୍ତି। ଏଠି ତ ହୁଏ ନାହିଁ, ଏଟାକୁ ଆମେ ମେସୋଗାମୀ ବୋଲି କହୁଛନ୍ତି। ତ ଏଇଟା ତମର କମନ, ବୁଝିପାରିଲେ କି? ଇଏ ଆଉ ଇଏ ବହୁତ ରେୟାର। ତ ଏଠି ଯୋଉଟା କମନ ଥିବ, ତମକୁ ସେଇଟା ହିଁ ଠିକ ମାରିବାର ଅଛି। ଇଣ୍ଟେଗୁମେଣ୍ଟ ଚାଲାଜା ମାରିଲେ ମାର୍କ ମିଳିବନି, ବୁଝିପାରିଲେ? ସେଟା ବହୁତ ରେୟାର କେସରେ ହୁଏ, ବୁଝିପାରିଲେ କି? ସପୋଜ ମାଇକ୍ରୋପାଇଲ ବାଟେ ନ ଯାଇକି ଯଦି ସିଏ ଚାଲାଜା ବାଟରେ ଭିତରକୁ ଏଣ୍ଟର କଲା କି ଇଣ୍ଟେଗୁମେଣ୍ଟ ଭିତରେ ଏଣ୍ଟର କଲା, ତ ସେ ପ୍ରକାର କଣ୍ଡିସନରେ ତମେ ମାନେ ଆକୁ ଧରି ନେଇପାରିବ। ଆଚ୍ଛା, polyembryony is commonly found in dash. କୋଉଠି ତମର ଅଧିକ ପଲିଏମ୍ବ୍ରିଓନି କେସ୍ ତମେ ମାନେ ଦେଖିବାକୁ ପାଇବ? କୋଉଠି? ଲେମନ, ସିଟ୍ରସ୍ ଫ୍ରୁଟ। ମୁଁ ତମମାନଙ୍କୁ କହିଥିଲି, ସିଟ୍ରସ୍ ଫ୍ରୁଟରେ ତମେ ମାନେ ଦେଖିବ। ବାନାନା, ଟମାଟୋ ଏରା ସବୁ ପାର୍ଥେନୋକାର୍ପିକ। ଇଏ ତ ଗୋଟେ ଫ୍ରୁଟ ହିଁ ନୁହଁ ପଟାଟୋ। ଏଟା ତମର ହେଲା କଣ? ମୋଡିଫାଏଡ ଷ୍ଟେମ୍। ପ୍ରପୋଜ ହେଲା ମେନ୍ ଷ୍ଟୋରେଜ। ଏସବୁ ହେଲା ପାର୍ଥେନୋକାର୍ପିକ। ବାକି ରହିଲା କି ଲେମନ। ଲେମନ ହେଲା correct answer. The fusion product of polar nuclei and the male gamete is produced କଣ? Primary endosperm nucleus. Just ଏବେ ହିଁ ମୁଁ ତମମାନଙ୍କୁ କହିଛି। ଦେନ୍ ତାପରେ ଆସ, the pollen grain dash number of chromosomes are present. Pollen grain ତମର କେମିତି ତିଆରି ହୁଏ? ସପୋଜ ଏଟା ହେଲା ତମର ମାଇକ୍ରୋସ୍ପୋର, ମଦର ସେଲ ତମର ତିଆରି ହବ ମାଇକ୍ରୋସ୍ପୋର। କୋଉ ପ୍ରୋସେସରେ? ମେଓସିସ୍। ମେଓସିସ୍ ପ୍ରୋସେସ ରିଡକ୍ସନାଲ ଡିଭିଜନ 2n ଥିଲେ ଏଠି ତମର ହବ କଣ? N। ତ ମାଇକ୍ରୋସ୍ପୋର ହଉଛି ତମର କିଏ? ପୋଲେନ। ତ ପୋଲେନ ଏଠି ହେଲା କଣ? N। Show option A ହବ ତମର correct answer. The female gametophyte of a typical dicot plant at the time of fertilization is dash cell. କେତେଟା ସେଲ୍ ଥାଏ ଯେତେବେଳେ ଫର୍ଟିଲାଇଜେସନ ଟାଇମ ରେ ଫିମେଲ ଗ୍ୟାମେଟୋଫାଇଟ ରେ କେତେଟା ସେଲ୍ ଅଛି ସେ ପଚାରେ। ଯଦି ମୁଁ ତମମାନଙ୍କୁ ଫିମେଲ ଯୋଉ ଏମ୍ବ୍ରିଓ ସାକ୍ ର ଡାଇଗ୍ରାମ ଟା ଏଇଠି ମୁଁ ତମମାନଙ୍କୁ କରିକି ବୁଝେଇଛି, ତମମାନେ ଦେଖ କେତେଟା ସେଲ୍ ଅଛି। ଗୋଟେ, ଦିଟା, ତିନିଟା, ଏଇଟା ଗୋଟେ ହଉଛି ଚାରିଟା ହେଲା, ମାନେ ଗୋଟେ ହଉଛି ମାନେ 1 ନମ୍ବର ସେଲ୍, 2 ନମ୍ବର ସେଲ୍, 3 ନମ୍ବର ସେଲ୍, ଏଇଟା ହେଲା 4 ନମ୍ବର ସେଲ୍, 5 ନମ୍ବର, 6 ନମ୍ବର, 7 ନମ୍ବର। ତ ଟୋଟାଲି ସେଲ୍ ସଂଖ୍ୟା କେତେ? 7। ନ୍ୟୁକ୍ଲିୟସ ସଂଖ୍ୟା ହେଇଥିଲେ କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ନ୍ୟୁକ୍ଲିୟସ, ସାତଟା ସେଲ୍। ତାହେଲେ ଏଠି ତମେ ଲେଖିପାରିବ ସାତଟା ସେଲ୍। ନେକ୍ସଟ କୁ ଯିବା। ଚ୍ୟାନେଲକୁ ସବସ୍କ୍ରାଇବ କର ପିଲେ, ଭିଡିଓକୁ ସେୟାର କର ଏବଂ ଲାଇକ୍ କର। ଏଠି ଲିଙ୍କ ଦିଆଯାଇଛି ତମମାନଙ୍କୁ। The zoospore are endogenously born inside, 18 number question କଣ? ସ୍ପୋରାଞ୍ଜିଓଫୋର। ଏଠି ଜୁସ୍ପୋର କଥା ପଡୁଛି। ଏଇଟା ତମମାନଙ୍କର ସିଲାବସ ରେ ନା, that is the out of syllabus, but 2020 ମସିହାରେ ଥିଲା, କାହିଁକିନା ସେତେବେଳେ ସିଲାବସ ଚେଞ୍ଜ ହୋଇ ନଥିଲା। ହେଲା। ଆଚ୍ଛା, 19 ନମ୍ବର କ୍ୱେଶ୍ଚିନ୍ କୁ ଆସ। 19 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ନକ୍ଟର୍ନାଲ ଫ୍ଲାୱାର। ନକ୍ଟର୍ନାଲ ଫ୍ଲାୱାର ମାନେ ଯୋଉ ଫୁଲ ଗୁଡିକ ରାତିରେ ଫୁଟିଥାଏ, like Nyctanthes attract insect by their scent. Colour ତ କିଛି କାମରେ ଆସିବନି, ନେକ୍ଟର ବି ତ ନୁହେଁ। ସେଣ୍ଟର ବାସ୍ନାରେ ଶୁଙ୍ଘି ଶୁଙ୍ଘିକି ସିନା ପୋକ ଉଡ଼ିକି ଆସିଲେ ତାପରେ ସେ ନେକ୍ଟର ପାଇବ। ତ ସି ହବ ତମର କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା। Nutritive tissue of the fertilized egg in angiospermic plants is nutritive tissue of fertilized egg, ମାନେ ଏଗ ଟା ତମର ଜାଇଗୋଟ ହେଇସାରିଲାଣି ବା ଏମ୍ବ୍ରିଓ ହେଇସାରିଲାଣି, ସେଇ ଏମ୍ବ୍ରିଓ ଏଗ, ହଁ, ସେ ଯୋଉ ଏମ୍ବ୍ରିଓ ତମର ରହିଲା, ସେଇ ଏମ୍ବ୍ରିଓ ଦିହରେ ତାକୁ ନ୍ୟୁଟ୍ରିସନ କିଏ ଦେଇଥାଏ? ଏଣ୍ଡୋସ୍ପର୍ମ ଦେଇଥାଏ। କାହିଁକିନା ତମର ଓଭ୍ୟୁଲଟା ହିଁ ତ ପରିବର୍ତ୍ତିତ ହୋଇଥାଏ ନା ସିଡ୍ କି। ସିଡ୍ ଟା ତମର ହଉଛି କଣ? ଏମ୍ବ୍ରିଓ ପ୍ଲସ ଏଣ୍ଡୋସ୍ପର୍ମ। ଇଏ ହଉଛି ତମର ପ୍ଲାଣ୍ଟଟା, ଇଏ ତମର ନ୍ୟୁଟ୍ରିସନ ଟିସ୍ୟୁ, ନ୍ୟୁଟ୍ରିଟିଭ ଟିସ୍ୟୁ, ଯିଏକି ୟାକୁ ପ୍ରୋଭାଇଡ କରେ ଫୁଡ। ସୋ ଏଣ୍ଡୋସ୍ପର୍ମ ହବ ତମର ପିଲେ correct answer. Next, in dash flower stamens mature first and carpel mature. ଦେଖ, ଏଠି ଷ୍ଟାମେନ ହଉଛି କଣ? ମେଲ ପାର୍ଟ। ଫାଷ୍ଟ ମାନେ କଣ? ପ୍ରୋ। ମେଲ ର ଅଦର ୱାର୍ଡ ତମେ କଣ କହିବ? ଆଣ୍ଡ୍ରସ୍। ତ ଇଏ ହେଲା କଣ? ପ୍ରୋଟାଣ୍ଡ୍ରସ୍। ସୋ ଅପସନ ଏ ହବ ତମର କରେକ୍ଟ ଆନ୍ସର। ଦେଖ, ଏ କ୍ୱେଶ୍ଚିନ୍ ତମର ଆଉଟ ଅଫ ସିଲାବସ, କିନ୍ତୁ 2019 ମସିହାରେ ଆସିଥିଲା। ହେଲା ପିଲେ, ସେତେବେଳେ ତମର ସବୁ ଯାକ ମିଶିକି ଥିଲା, କିଛି କଟାଇ ନଥିଲା। ଏ ସବୁ ତମର ଯୋଉ ଆମର ହେଲା କଣ କହିଲ ପିଲେ, କରୋନା, ସେଇ ଟାଇମରେ କାଟା ହେଇଯାଇଛି। ଏଟା ତମର ଅପସନ ସି ହବ correct answer, that is budding.
ଇଷ୍ଟ ତମର ଏମିତି ବଡ, ଏମିତି ଗୋଟେ ଇଷ୍ଟ ଅଛି, ହେଲା। ଫାଷ୍ଟ କଣ, ତା ଦେହରେ ଏମିତି ଗୋଟେ ଛୋଟିଆ ବଡଟେ ତିଆରି ହବ। ତାପରେ ସେ ଧୀରେ ଧୀରେ ସେଇ ବଡଟା ତମର ବଢିବ, ଦେନ୍ ତାପରେ ମଦରରୁ ସିଏ ଆଟାଚ ହେଇଯିବ। ତାକୁ ବଡିଂ ବୋଲି କୁହାଯାଇଥାଏ। The process of which scion is inserted successfully into the stock to form a new plant. Scion ହଉଛି ଗୋଟେ ପ୍ଲାଣ୍ଟ ର ଗୋଟେ ପାର୍ଟ। ସପୋଜ ଏମିତି ତାକୁ ଏମିତି ଗୋଟେ କରିଥିବେ, ଏଟା ଗଛର ପାର୍ଟ ଅଛି, ଏଟାକୁ ନେଇକି ଗୋଟେ ଅଲଗା ଗଛ ଦେହରେ ତାକୁ ନେଇକି କଣ କରିବେ, ତାକୁ ନେଇକି ସେଥିରେ ଏମିତି ଏମିତି ଦେଖ, ତାକୁ ବାନ୍ଧିଦେବେ, ହେଲା। ୟାକୁ ହିଁ ଆମେ କହୁଛନ୍ତି ଗ୍ରାଫ୍ଟିଂ। ଏଟା ତମମାନଙ୍କର ନାହିଁ, out of syllabus. In dash pollen tube enter through the micropyle. ଦେଖ ବାରମ୍ବାର ଏ କ୍ୱେଶ୍ଚିନ୍ ଦେଖ ବାରମ୍ବାର ଆସିଛି, that is porogamy. ଏବେ ଲାଷ୍ଟ କ୍ୱେଶ୍ଚିନ୍ ଏଟା ତମର, the outer sterile tissue that provided nourishment to the developing microspore in microsporogenesis is called tapetum. ଗୋଟେ ହେଲା tapetum ଆଉ ଗୋଟେ ହେଲା porogamy। ଦେଖ ତମେ ମାନେ ବହୁତ ଥର ଦେଖିପାରୁଥିବ, ଇଏ ତମର repeated again, repeated again, repeated ହେଇ ହେଇକା ଆସିଛନ୍ତି। ସରିଗଲା ପିଲେ, ତମମାନଙ୍କର ଆଜିର କ୍ଲାସ ଏଇଠି ଏଣ୍ଡ ହେଲା। ମୁଁ ଆଶା କରୁଛି ତମମାନଙ୍କୁ ଆଜିର ଭିଡିଓଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ ଏଥିରୁ କିଛି ଜିନିଷ ଶିଖିବାକୁ ପାଇଥିବ। ତ ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ଠିକ ଅଛି ପିଲେ, ନେକ୍ସଟ ଗୋଟେ ସେକ୍ସନରେ ଦେଖାହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ତମମାନଙ୍କର ଏକ୍ସାମ ପ୍ରିପାରେସନ୍ସ ପାଇଁ। Thank you ପିଲେ, thank you so much.